ପୁଣି କେନ୍ଦ୍ର ବଢ଼ାଇଲା ଲକଡାଉନ ଅବଧି। ପ୍ରଥମ ପର୍ଯ୍ୟାୟର ଶେଷ ଦିନରେ ଦେଶକୁ ସମ୍ବୋଧନ କରି ମେ 3 ଯାଏ ଆଉ 19 ଦିନ ପାଇଁ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। କିନ୍ତୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏପ୍ରିଲ 20 ପରେ କିଛି କ୍ଷେତ୍ରରେ ନିୟମ କୋହଳ କରାଯାଇପାରେ। ଲକଡାଉନ ଯୋଗୁଁ ଆର୍ଥିକ ଦୃଷ୍ଟିରୁ ଦେଶ କ୍ଷତି ସହୁଛି, ହେଲେ ଆମ ପାଇଁ ପ୍ରତିଟି ଜୀବନ ଅମୂଲ୍ୟ। ତେଣୁ ତାଲାବନ୍ଦୀ ଅବଧି ବୃଦ୍ଧି କରାଗଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ କରୋନାକୁ ହରାଇବା ପାଇଁ ଦେଶବାସୀଙ୍କୁ ଦେଇଛନ୍ତି 7ଟି ମନ୍ତ୍ର।
କେନ୍ଦ୍ରର ଲକଡାଉନ 2.0 ମେ 3 ଯାଏଁ ବଢ଼ିଲା ଅବଧି। ଦେଶ ତାଲାବନ୍ଦ ରହିବ ଆଉ 19 ଦିନ। ଆସନ୍ତାକାଲି ଆସିବ ନୂଆ ଗାଇଡଲାଇନ୍। କିନ୍ତୁ 20 ଏପ୍ରିଲ ଯାଏଁ କଟକଣା ଉପରେ ରହିବ ନଜର। ଏହାପରେ କିଛି କ୍ଷେତ୍ରରେ କଟକଣା ବିଚାର କରାଯାଇ କୋହଳ କରାଯାଇପାରେ। କରୋନା ମୁକାବିଲା ନେଇ ଦେଶକୁ ଚତୁର୍ଥ ଥର ପାଇଁ ସମ୍ବୋଧନ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକଡାଉନ 1ର ଶେଷ ଦିନରେ ଏନେଇ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ମୋଦି। ପୂର୍ବ ତୁଳନାରେ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ମୋଦି କହିଛନ୍ତି। ତେବେ ହଟସ୍ପଟ ଉପରେ କଡ଼ା ନଜର ରହିବ।
सारे सुझावों को ध्यान में रखते हुए ये तय किया गया है कि भारत में लॉकडाउन को अब 3 मई तक और बढ़ाना पड़ेगा। यानी 3 मई तक हम सभी को, हर देशवासी को लॉकडाउन में ही रहना होगा। साथियों, 20 अप्रैल से चिन्हित क्षेत्रों में इस सीमित छूट का प्रावधान हमारे गरीब भाई बहनों की आजीविका को ध्यान में रखते हुए किया गया है।
ମହାମାରୀ ମୁକାବିଲା ଚାଲିଛି। ଏବେ ଦେଶରେ ମେଡିସିନ ଏବଂ ରାସନ ପର୍ଯ୍ୟାପ୍ତ ପରିମାଣରେ ଗଚ୍ଛିତ ଅଛି। ତେଣୁ ଧୈର୍ଯ୍ୟ ଧରି ନିୟମ ମାନିବା ସହ କରୋନାକୁ ହରାଇବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। କରୋନା ମହାମାରୀ ବିରୋଧରେ ଭାରତ ମଜବୁତ ଲଢ଼େଇ କରିଛି। ସାମାଜିକ ଦୂରତା ଏବଂ ଲକଡାଉନର ବଡ଼ ଲାଭ ଦେଶକୁ ମିଳିଛି। ଆର୍ଥିକ ଦୃଷ୍ଟିରୁ କ୍ଷତି ହୋଇଛି, ହେଲେ ଆମ ପାଇଁ ପ୍ରତିଟି ଜୀବନ ଅମୂଲ୍ୟ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି।
सोशल डिस्टेंसिंग और लॉकडाउन का बहुत बड़ा लाभ देश को मिला है। अगर सिर्फ आर्थिक दृष्टि से देखें तो ये महंगा जरूर लगता है, बहुत बड़ी कीमत चुकानी पड़ी है, लेकिन भारतवासियों की जिंदगी के आगे इसकी कोई तुलना नहीं हो सकती।
କରୋନାକୁ ହରାଇବାକୁ ଦେଶବାସୀଙ୍କୁ 7ଟି ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବୟସ୍କ ଏବଂ ରୋଗୀଙ୍କ ବିଶେଷ ଯତ୍ନ ନିଅନ୍ତୁ, ସାମାଜିକ ଦୂରତାର ଲକ୍ଷ୍ମଣ ରେଖା ଅତିକ୍ରମ କରନ୍ତୁନି, ନିଜର ଇମ୍ୟୁନିଟି ବଢ଼ାଇବାକୁ ଆୟୁଷ ମନ୍ତ୍ରାଳୟ ପରାମର୍ଶ ମାନନ୍ତୁ, ଏଥିପାଇଁ ଆରୋଗ୍ୟ ସେତୁ ଆପ୍ ରହିଛି, ଗରିବ ପରିବାରକୁ ସହାୟତା କରନ୍ତୁ, ସେମାନଙ୍କୁ ଖାଦ୍ୟ ଦିଅନ୍ତୁ। ସେହିଭଳି ବ୍ୟବସାୟିକ ସଂସ୍ଥା ମାଲିକ ସମ୍ବେଦନଶୀଳ ହେବା ସହ କାହାର ଚାକିରି ନ ନେବାକୁ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି। ଦେଶର କରୋନା ଯୋଦ୍ଧାଙ୍କ ଗୌରବ ବଢ଼ାଇବାକୁ କହିଛନ୍ତି ମୋଦି।
अपने व्यवसाय, अपने उद्योग में अपने साथ काम करे लोगों के प्रति संवेदना रखे, किसी को नौकरी से न निकाले। देश के कोरोना योद्धाओं, हमारे डॉक्टर, नर्सेस, सफाई कर्मी, पुलिसकर्मी, ऐसे सभी लोगों का हम सम्मान करें, आदरपूर्वक उनका गौरव करें।
ତେବେ ଲକଡାଉନ 2.0କୁ ଏପ୍ରିଲ 30ରେ ସୀମିତ ନ ରଖି ମେ 3 ଯାଏଁ କେନ୍ଦ୍ର ସରକାର କାହିଁକି ବୃଦ୍ଧି କଲେ, ତାକୁ ନେଇ ଭିନ୍ନ ମତ ପ୍ରକାଶ ପାଇଛି। ଏପ୍ରିଲ 30 ପରେ ମେ 1ରେ ଛୁଟି ପଡ଼ିବା ସହ ତାପର 2 ଦିନ ଶନିବାର ଏବଂ ରବିବାର ପଡୁଛି। ତେଣୁ ଛୁଟିରେ କରୋନା ଚେନ୍ ବ୍ରେକ୍ ବଢ଼ାଇ ସଂକ୍ରମଣ ରୋକିବାକୁ କେନ୍ଦ୍ର ସରକାର ମେ 3 ଯାଏଁ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି ବୋଲି କୁହାଯାଉଛି। Bureau report, Nandighosh TV.